ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ର ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା। ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାମଣं ପ୍ରତିହନ୍ୟତ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ର ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेवाश्रयः, ରାମं त्वमेवाश्रयः। ଗଜାନनं ଭୂତଗଣାଦିସେବିतं କପିତଜମ୍ବୂଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବୁଦସୀ କୃତଦୁଗ୍ଧସିନ୍ଧୁं ମନ୍ଦଂ ସ୍ମିତୈର୍ନିନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରିତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟାନନ୍ଦ କରୁଣାର ମୃଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ ଘଟଣୀ ପଟେଶୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତବନ୍ଦନ ଭରତ ଜୀ ମହାରାଜ, ପବନ ସୁତ ଆଞ୍ଜନେୟ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନ, ରାମଚରିତ ମାନସ ଏକ ସରୋବର। ଆମେ ସେ ସରୋବର ବିଷୟରେ ବିସ୍ତୃତ ଆଲୋଚନା କରୁଛେ। ଆମମାନେ ଆଲୋଚନା କରିଥିଲେ, ସରୋବରରେ ଚାରୋଟି ଘାଟ ଅଛି, ପ୍ରତ୍ୟେକ ଘାଟରେ ସାତୋଟି ଲେଖାଏଁ ପାହାଚ ଅଛି ସଜ୍ଜନ, ଏବଂ ସରୋବରରେ ପଦ୍ମ ବିକଶିତ ହେଇଛି। ପଦ୍ମ କିଏ, ପଦ୍ମପତ୍ର କିଏ, ସେ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ଯେଉଁଠି ପଦ୍ମ ଥିବ ସଜ୍ଜନ, ସେଠି ନିଶ୍ଚିତ ପରାଗ ଥିବ, ନିଶ୍ଚିତ ମକରନ୍ଦ ଥିବ ଏବଂ ମକରନ୍ଦର ସୁବାସ ଥିବ। ତାହେଲେ ରାମଚରିତ ମାନସ ରୂପକ ସରୋବରର ପରାଗ କିଏ, ମକରନ୍ଦ କିଏ ଏବଂ ସୁବାସ କିଏ? ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ ଦାସ କଲମ କଲେ ସଜ୍ଜନ ମାନେ। ଅରଥନୂପ ସୁଭବ ସୁଭାସ ସୋଇ ପରାଗ ମକରନ୍ଦ ସୁବାସ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅରଥନୂପ ସୁଭାବ ସୁଭାସ ସୋଇ ପରାଗ ମକରନ୍ଦ ସୁବାସ।
ଏ ମାନସର ଅନେକ ଅର୍ଥ ଅଛି ସଜ୍ଜନ। ସୁଭାବ ଅଛି, ସୁଭାଷା ଅଛି। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି, ଭାବ ଯେଉଁଠି ନାହିଁ ଭଗବାନ ସେଠି ନାହାନ୍ତି। ନାରଦକୁ ନିଜେ ଭଗବାନ କହିଛନ୍ତି ସଜ୍ଜନ ମାନେ, ନାହଂ ତିଷ୍ଠାମି ବୈକୁଣ୍ଠେ ମୁନୀନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ନା ବୈକୁଣ୍ଠରେ ଥାଏ ନା ମୁନିମାନଙ୍କ ହୃଦୟରେ ଥାଏ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ଆପଣଙ୍କର ବାସ ତ ବୈକୁଣ୍ଠ। ନା ରେ, ତୁ ଜାଣିଛୁ ବାସ ମୋର ବୈକୁଣ୍ଠ, କିନ୍ତୁ ମୁଁ ନା ବୈକୁଣ୍ଠରେ ଥାଏ ନା ମୁନିମାନଙ୍କ ହୃଦୟରେ ଥାଏ। ନାରଦ ଉତ୍ଫୁଲ୍ଲିତ ହେଇକି ପଚାରିଲେ, କହିଲେ ପ୍ରଭୁ ଆପଣ ତାହେଲେ କେଉଁଠି ରୁହନ୍ତି? ନା ମୋର ଭକ୍ତମାନେ ଭାବର ସହିତ ଭକ୍ତିର ସହିତ ଯେଉଁଠି ମୋର ଗୁଣଗାନ କରନ୍ତି, ଯେଉଁଠି ମୋର କୀର୍ତ୍ତନ କରନ୍ତି, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର କଥା ଯେଉଁଠି ଆଲୋଚନା ହୁଏ, ଭାବର ସହିତ ଆଲୋଚନା ହୁଏ, ମୁଁ ସେଇଠି ଥାଏ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସ୍ୱଭାବ ଅଛି ରାମଚରିତ ମାନସରେ। ଆମେ ଜାଣିଛେ ଭାବ ଯେଉଁଠି ନାହିଁ ଭଗବାନ ସେଠି ନଥାନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ଚ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବେ ହି କାରଣମ୍, ତସ୍ମାତ୍ ଭାବେ ହି କାରଣମ୍। ନ ଦେବ ବିଦ୍ୟତେ କାଷ୍ଠେ, ଭଗବାନ କାଷ୍ଠରେ ନଥାନ୍ତି। ନ ପାଷାଣେ, ପାଷାଣ ମୂର୍ତ୍ତିରେ ନଥାନ୍ତି। ନ ଚ ମୃଣ୍ମୟେ, ମୂର୍ତ୍ତିକା ମାଟିର ମୂର୍ତ୍ତିରେ ନଥାନ୍ତି ଭଗବାନ। ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବେ ହି କାରଣମ୍। ଭାବରେ ଭଗବାନ ଥାନ୍ତି ସଜ୍ଜନମାନେ। ତସ୍ମାତ୍ ଭାବେ ହି କାରଣମ୍, ଭଗବାନ କେବଳ ଭାବ ହିଁ ଦେଖନ୍ତି। ଆମମାନଙ୍କର ଗାଁରେ ମନ୍ଦିର ଅଛି ସଜ୍ଜନ, ଅନେକ ଗାଁରେ କୋଠ ଅଛି। କୋଠରେ ନିଷ୍ପତ୍ତି ନିଆଯାଏ ଯେ ଆମ ଗ୍ରାମରେ ଥିବା ଠାକୁରଙ୍କୁ ଆମେ କ'ଣ ପୂଜା କରିବା। ଯାହା ହଉ ନିଜର ଚାନ୍ଦା ଦେଇ ବା ଘର ପିଛା କିଛି ଟଙ୍କା ଆଦାୟ କରି ପ୍ରତ୍ୟେକ ଗାଁରେ ଠାକୁରଙ୍କୁ ଭୋଗ ଲଗେଇବାର ବ୍ୟବସ୍ଥା କରାଯାଇଛି ସଜ୍ଜନମାନେ। ତ ପ୍ରଭୁ ଦେଖନ୍ତି ଏ ଗ୍ରାମବାସୀମାନଙ୍କର ମୋ ପ୍ରତି ଥିବା ଭାବ। ଯିଏ ଆମକୁ ଅନେକ କିଛି ଦେଇଦିଏ, ସେ କ'ଣ ଆମମାନଙ୍କର ଭୋଗକୁ ଚାହିଁଥାଏ କି ସଜ୍ଜନମାନେ? ଯେଉଁ ଭଗବାନ ଆମକୁ ଅନେକ କିଛି ଦେଇଦିଅନ୍ତି, ସେ ଆମର ଏ ସାମାନ୍ୟ ଭୋଗକୁ ଚାହିଁନଥାନ୍ତି। କିନ୍ତୁ ସେ ଭୋଗ ଦେବାରେ ଆମର କେତେ ଭାବ ଅଛି, ସେ ଭାବକୁ ହିଁ ଭଗବାନ ଅବଲୋକନ କରନ୍ତି ବୋଲି ଭଗବାନ ରାଜା ରାମ କି। ଗୋସ୍ୱାମୀ କହିଲେ ଅରଥ ଅନୁପ ସୁଭାବ ସୁଭାଷା, ଏଥିରେ ଅର୍ଥ ଅଛି, ଏଥିରେ ସୁଭାବ ଅଛି, ଆଉ ଏ ମାନସରେ ସୁଭାଷା ଅଛି। ସଜ୍ଜନ, ଦେବଭାଷା ହେଉଛି ସଂସ୍କୃତ ଭାଷା, କିନ୍ତୁ ସଂସ୍କୃତ ଭାଷା ଆମମାନଙ୍କ ପାଇଁ ବୁଝିବା ପାଇଁ କ୍ଲିଷ୍ଟ ହେବ, କଠିନ ହେବ ସଜ୍ଜନ। ରାମଚରିତ ମାନସକାର ସେଥିଲାଗି କାଶୀ ବିଶ୍ୱନାଥଙ୍କର ଆଦେଶରେ ଅବଧ ଭାଷାରେ ଏ ମାନସକୁ ନିର୍ମାଣ କଲେ, ଯେଉଁ ଅବଧ ଭାଷା ଅତି ସ୍ମୃତି ମଧୁର ସଜ୍ଜନ, ଏବଂ ଯାହାକୁ ଆମେ ପଢ଼ିଲେ ଭଲ ଭାବରେ ବୁଝିପାରିବା। ତେଣୁ ଯାହାକୁ ପଢ଼ି ଆମେ ବୁଝିପାରିବା, ତାକୁ ଆମେ ସୁଭାଷା କହିବା। ତେଣୁ ଅର୍ଥ, ସୁଭାବ, ସୁଭାଷା, ଇଏ ତିନୋଟି ରାମଚରିତ ମାନସରେ ଅଛି। ଆଉ ମାନସ ରୂପକ ସରୋବରରେ ସୋଇ ପରାଗ ମକରନ୍ଦ ସୁବାସ। ମାନସରେ ଥିବା ପଦ୍ମର ପରାଗ ହେଉଛି ଅର୍ଥ, ସୁଭାବ ହେଉଛି ମକରନ୍ଦ ସଜ୍ଜନମାନେ, ସୁଭାଷା ହେଉଛି ସୁବାସ। ଯେଉଁଠି ଅର୍ଥ ରୂପକ ପରାଗ ଅଛି, ସୁଭାବ ରୂପକ ମକରନ୍ଦ ଅଛି, ସୁଭାଷା ରୂପକ ସୁବାସ ଅଛି ସଜ୍ଜନମାନେ, ସେଠି ନିଶ୍ଚିତ ଭ୍ରମରମାନେ ପରିଭ୍ରମଣ କରିବେ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମ କି। ତାହେଲେ ମାନସର ପରାଗ, ମକରନ୍ଦ, ସୁବାସରେ ଆକର୍ଷିତ ହୋଇ କେଉଁ ଭ୍ରମରମାନେ ସେଠି ଗମନ କରନ୍ତି? ତୁଳସୀ କଲମ କଲେ। ସୁକୃତ ପୁଞ୍ଜ ମଞ୍ଜୁଲ ମାଲ, ଜ୍ଞାନ ବିରାଗ ବିଚାର ମରାଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁକୃତ ପୁଞ୍ଜ ମଞ୍ଜୁଲ ଅଳିମାଲା, ଜ୍ଞାନ ବିରାଗ ବିଚାର ମରାଳା। ଯେଉଁମାନଙ୍କର ସୁକୃତ ଅଛି, ଯେଉଁମାନଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବାର ଭାଗ୍ୟ ଅଛି ସଜ୍ଜନମାନେ, ସେମାନେ ହିଁ ଏ ସୁବାସ, ଏ ମକରନ୍ଦ, ଏ ପରାଗ ଦ୍ୱାରା ଆକର୍ଷିତ ହୁଅନ୍ତି। ସେମାନେ ହେଲେ ପ୍ରକୃତ ଭ୍ରମର। କେଉଁମାନେ ନା ସୁକୃତ ବ୍ୟକ୍ତିମାନେ, ସୁବ୍ୟକ୍ତିମାନେ, ସୁଜନମାନେ, ସୌଭାଗ୍ୟବାନ ଥିବା ବ୍ୟକ୍ତି ବିଶେଷ ଆକର୍ଷିତ ହୁଅନ୍ତି। ସୁକୃତ ପୁଞ୍ଜ ମଞ୍ଜୁଳ ଅଳିମାଳା। ଅଳି କହିଲେ ଭ୍ରମର। ସୁକୃତ ବ୍ୟକ୍ତି ରୂପକ ଭ୍ରମରମାନେ ଏ ରାମଚରିତ ମାନସରେ ଥିବା ପଦ୍ମର ପରାଗ, ମକରନ୍ଦ ଏବଂ ସୁବାସ ଦ୍ୱାରା ଆକର୍ଷିତ ହୁଅନ୍ତି ଏବଂ ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରନ୍ତି। ପୃଥିବୀରେ ଅନେକ ଲୋକ ଅଛନ୍ତି ସଜ୍ଜନ, ପାଞ୍ଚ ମନ 25 ପ୍ରକୃତି। କାହା ମନ ଧର୍ମରେ ଅଛି, କାହା ମନ ଅଧର୍ମରେ ଅଛି, କାହା ମନ କୁକାର୍ଯ୍ୟରେ ଅଛି, କାହା ମନ ସୁକାର୍ଯ୍ୟରେ ଅଛି। କିନ୍ତୁ ସୁକୃତମାନେ ଏ ରାମଚରିତ ମାନସ ରୂପକ ପଦ୍ମରେ ଥିବା, ରାମଚରିତ ମାନସ ରୂପକ ମାନସ ସରୋବରରେ ଥିବା ପଦ୍ମର ମକରନ୍ଦକୁ ପାନ କରିବା ପାଇଁ ଆକର୍ଷିତ ହୁଅନ୍ତି। ତେଣୁ ସଜ୍ଜନ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ସେଇଭଳି ସୁକୃତ ହେବା ଦରକାର ଏବଂ ଏ ମକରନ୍ଦକୁ ପାନ କରିବା ପାଇଁ, ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିବା ଦରକାର। ଜ୍ଞାନ ବିରାଗ ବିଚାର ମରାଳ। ତିନି ପ୍ରକାରର ହଂସ ଏ ମାନସ ସରୋବରରେ ଖେଳୁଛନ୍ତି। ଗୋଟିଏ ହେଉଛି ଜ୍ଞାନ, ଗୋଟିଏ ହେଉଛି ବିଚାର, ଗୋଟିଏ ହେଉଛି ବୈରାଗ୍ୟ। ତେଣୁ ମାନସ ରୂପକ ସରୋବରରେ ତିନିଟା ଜିନିଷ ଭରପୁର ହେଇକି ଅଛି ସଜ୍ଜନ ମାନେ। ଜ୍ଞାନର ଭଣ୍ଡାର, ବୈରାଗ୍ୟପୂର୍ଣ୍ଣ କଥା ଏବଂ ଉତ୍ତମ ବିଚାରରେ ଏ ମାନସକୁ ରଚନା କରାଯାଇଛି। ଆପଣମାନେ ଜାଣିଥିବେ, ହଂସ ତିନି ପ୍ରକାରର। ଗୋଟିଏ ସାଧାରଣ ହଂସ, ଗୋଟିଏ କଳହଂସ, ଆଉ ଗୋଟିଏ ସଜ୍ଜନ ରାଜହଂସ। ହଂସମାନଙ୍କର ଏକ ଉତ୍ତମ ପ୍ରକୃତି ଅଛି ସଜ୍ଜନମାନେ। ସେ ପ୍ରକୃତିଟି ହେଉଛି, କ୍ଷୀର ଭିତରେ ଆପଣଙ୍କର କ୍ଷୀର ନୀର ମିଶିକିରି ଥିବ। ହଂସର ପ୍ରକୃତି ହେଉଛି ନୀରକୁ ଛାଡ଼ିଦେବ, କ୍ଷୀରକୁ ଆସ୍ୱାଦନ କରିଦେବ। ତେଣୁ ଆମେମାନେ ହଂସଠାରୁ ଏତିକି ଗୁଣ ଶିକ୍ଷା କରିବା ଉଚିତ ଯେ ସଂସାରରେ ଥିବା ଅନେକ ଭଲ ଅଛି, ମନ୍ଦ ଅଛି, ପାପ ଅଛି, ପୁଣ୍ୟ ଅଛି। ଯେଉଁଠି ଯାହା ଭଗବାନ ଖଞ୍ଜିଛନ୍ତି, ତାର ବିପରୀତ ଜିନିଷ ମଧ୍ୟ ରଖିଛନ୍ତି ସଜ୍ଜନମାନେ। କିନ୍ତୁ ଆମମାନଙ୍କର ଗୁଣ ହେବା ଉଚିତ, ଆମମାନଙ୍କର ପ୍ରକୃତି ହେବା ଉଚିତ ଯେ ଆମେ ଭଲ ଜିନିଷକୁ ଗ୍ରହଣ କରିବା, ଖରାପ ଜିନିଷକୁ ପରିତ୍ୟାଗ କରିଦେବା। ପ୍ରଭୁ ଏ ଦୁନିଆରେ ପ୍ରତ୍ୟେକ ପ୍ରକାର ଜିନିଷ ଖଞ୍ଜିଛନ୍ତି ସଜ୍ଜନ। ଭଗବାନ ନା କ୍ଷୀରସାଗରରେ ସ୍ୱପ୍ନ ଅବସ୍ଥାରେ ରହି ଭାବି ଭାବିକରି ଏ ସଂସାର ଗଠନ କରିଛନ୍ତି, ଯେଉଁ ସଂସାରରେ ଆମେ ଟୋପେ ବି ଭୁଲ କାଢ଼ିପାରିବା ନାହିଁ। କିନ୍ତୁ ଆମର ଏତିକି ଗୁଣ ହେବା ଦରକାର, ସଂସାରର ପ୍ରତ୍ୟେକ ଭଲ ଗୁଣକୁ ଆମେ ଗ୍ରହଣ କରିବା ଦରକାର। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କି ନ କରତା, ସନ୍ତ ହଂସ ଗୁଣ ଗୌହି ପୟ, ପରିହରି ବାରି ବିକାର, ପରିହରି ବାରି ବିକାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କି ନ କରତାର, ସନ୍ତ ହଂସ ଗୁଣ ଗବହି ପୟ, ପରିହରି ବାରି ବିକାର, ପରିହରି ବାରି ବିକାର। ଏ ସଂସାରରେ ଯେତେ ଜଡ଼ ଅଛନ୍ତି, ଯେତେ ଚେତନ ଅଛନ୍ତି, ସମସ୍ତଙ୍କ ଭିତରେ ଗୁଣ ଅଛି, ସୁଗୁଣ ଅଛି ଏବଂ ଦୁର୍ଗୁଣ ଅଛି। ମାନସକାର କିନ୍ତୁ ଆମକୁ ଗୋଟିଏ କଥା କହିଲେ, ହଂସ ଯେମିତି କ୍ଷୀର ମିଶା ନୀର ମଧ୍ୟରୁ ନୀରକୁ ପରିତ୍ୟାଗ କରି କ୍ଷୀରକୁ ଆସ୍ୱାଦନ କରେ, ସେଇଭଳି ଭାବରେ ଏ ସଂସାରରୁ ଆମେ ଉତ୍ତମ ଗୁଣକୁ ଆହରଣ କରିବା ଉଚିତ। ତ ସଜ୍ଜନ, ରାମଚରିତ ମାନସ ରୂପକ ସରୋବରରେ ମରାଳ ଅଛନ୍ତି, ହଂସ ଅଛନ୍ତି। ସେ ହଂସ କିଏ ସଜ୍ଜନ ମାନେ? ଜ୍ଞାନ, ବୈରାଗ୍ୟ, ବିଚାର। ଜ୍ଞାନ ହେଉଛି ହଂସ, ବୈରାଗ୍ୟ ହେଉଛି ହଂସ ଏବଂ ବିଚାର ହେଉଛି ହଂସ। ତେଣୁ ଜ୍ଞାନ, ବିରାଗ ଏବଂ ବିଚାର ରୂପକ ହଂସ ଦ୍ୱାରା ପରିପୂର୍ଣ୍ଣ ହେଇଛି ଏ ରାମଚରିତ ମାନସ ରୂପକ ସରୋବର। ସଜ୍ଜନ, ଆମେ ରାମଚରିତ ମାନସକୁ ମାନସ ସରୋବର ସହିତ କେମିତି ତୁଳନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ, ସେ ବିଷୟରେ ଆମେ ତନ୍ନ ତନ୍ନ କରି ଆଲୋଚନା କରୁଛେ। ରାମଚରିତ ମାନସକାର କିଭଳି ଭାବରେ ଏ ମାନସର ରୂପକୁ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଭଲ ଭାବରେ ବୁଝିବା ଦରକାର। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁନର୍ବାର ଏ ରାମଚରିତ ମାନସ ରୂପକ ସରୋବର ସମ୍ବନ୍ଧରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।